ସଂସଦ_ସୁରକ୍ଷାରେ_ତ୍ରୁଟି ମାମଲାରେ ଆଉ ଦୁଇ ସନ୍ଦିଗ୍ଧ ଅଟକ ରହିଛନ୍ତି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏମାନଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅଟକ ଦୁଇ ଜଣ ହେଉଛନ୍ତି ମହେଶ ଏବଂ କୈଳାସ। ଗିରଫ ଅଭିଯୁକ୍ତମାନଙ୍କ ସହିତ ଏହି ଦୁଇ ସନ୍ଦିଗ୍ଧଙ୍କର ଲିଙ୍କ ଥିବାର ସନ୍ଦେହ କରାଯାଉଛି। ସେପଟେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଘଟଣାର ସିନ୍ ରିକ୍ରିଏସନ୍ କରିପାରେ ବୋଲି ମଧ୍ୟ ସୂଚନା ମିଳିଛି। ଅଭିଯୁକ୍ତମାନଙ୍କୁ ପାର୍ଲାମେଣ୍ଟ ପରିସରକୁ ନେଇ ସେମାନେ କିଭଳି ଭିତରକୁ ପ୍ରବେଶ କଲେ, ସେ ନେଇ ସିନ୍ ରିକ୍ରିଏଟ୍ କରାଯିବ। ସଂସଦର ଅଧିବେଶନ ଏବେ ଚାଲୁଥିବାରୁ ଶନିବାର କିମ୍ବା ରବିବାର ଏ ସିନ୍ ରିକ୍ରିଏସନର ପ୍ରକ୍ରିୟା କରାଯାଇପାରେ ବୋଲି ସୂଚନା ରହିଛି। ସେପଟେ ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଲଳିତ ଝାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେ ନିଜ ଆଡୁ ହିଁ ଦିଲ୍ଲୀର କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିଥିଲା। ଘଟଣା ପରଠାରୁ ଫେରାର ଥିଲା ଲଳିତ ଝା। ତାକୁ ଧରିବା ପାଇଁ ବ୍ୟାପକ ଖୋଳତାଡ଼ ଚଲାଇଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ତା ବିରୁଦ୍ଧରେ ୟୁଏପିଏ ଆକ୍ଟରେ ମାମଲା ରୁଜୁ ହୋଇଥିବା ବେଳେ ସେ ହିଁ 2001 ପାର୍ଲାମେଣ୍ଟ ଆଟାକ୍ ବର୍ଷ ପୂର୍ତ୍ତିରେ ଏଭଳି କାଣ୍ଡ ଭିଆଇବାକୁ ଯୋଜନା କରିଥିଲା ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ସଂସଦ ଭବନ ପରିସରରୁ ଧରାପଡ଼ିଥିବା ମୋଟ 4 ଅଭିଯୁକ୍ତଙ୍କର ଫୋନ୍ ମଧ୍ୟ ସେ ନିଜ ହେଫାଜତରେ ନିଜ ପାଖରେ ରଖିଥିଲା। ସେଥିରୁ ସେ ସମସ୍ତଙ୍କର ତଥ୍ୟ ନଷ୍ଟ କରିଦେଇଥିବାର ଆଶଙ୍କା କରାଯାଉଛି। ଲଳିତ ଝା ହିଁ ଅନ୍ୟ ସହଯୋଗୀଙ୍କୁ ଭେଟିବା ପାଇଁ ଗୁରୁଗ୍ରାମ ଡକାଇଥିଲା। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଯୋଉ ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନକୁ ଆଗକୁ ବଢାଉଛୁ, ଏବେ ତ ଲଳିତ ବି ଧରା ପଡ଼ିଗଲାଣି, ତାକୁ ବି ପଚରାଉଚରା କରାଯାଉଛି, ସିନ୍ ରିକ୍ରିଏଟ୍ କରାଯିବ। କିନ୍ତୁ ଏ ସିନ୍ ରିକ୍ରିଏସନର ପ୍ରକ୍ରିୟା ଏବଂ ସମସ୍ତଙ୍କର ଗିରଫଦାରୀ ପରେ ମୋଟାମୋଟି ଏ ଚିତ୍ର କଣ ଥିଲା ବା କଣ ଘଟିଥିଲା ସେ ନ ଏକଥା ଜାଣିବା ପାଇଁ ସମସ୍ତେ ବ୍ୟଗ୍ର ଯେ ପ୍ରକୃତରେ ଉଦ୍ଦେଶ୍ୟ କଣ ଥିଲା ଏବଂ କିଭଳି ଭାବରେ ଆମର ପାର୍ଲାମେଣ୍ଟର ଯୋଉ ସୁରକ୍ଷା ରହିଛି ତାକୁ ଚ୍ୟାଲେଞ୍ଜ କରାଗଲା, କାହିଁକି କରାଗଲା?
ଦେଖନ୍ତୁ ଆଜ୍ଞା, ଆଜି କାଲି ସନ୍ଧ୍ୟାବେଳେ ଆପଣଙ୍କର ଲଳିତ ଝା, ଯେ one of the most mastermind, ସେ କର୍ତ୍ତବ୍ୟ ପଥ ପୋଲିସ ଷ୍ଟେସନ, ଦିଲ୍ଲୀ ପୋଲିସ ଷ୍ଟେସନରେ, କର୍ତ୍ତବ୍ୟ ପଥ ପୋଲିସ ଷ୍ଟେସନରେ ସେ ସରେଣ୍ଡର କରିଥିଲା। ତାପରେ ଆଉ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଯୋଉମାନେ ଲଳିତ ଝା ସାଙ୍ଗରେ ଥିଲେ, ତାକୁ ବାହାରକୁ ଯିବାର ସୁଯୋଗ ଦେଇଥିଲେ, ସେ ହେଲା ମହେଶ ଆଉ କୈଳାସ। ସେ ଦୁଇ ଜଣଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି। ସେମାନଙ୍କୁ, ଏ ତିନି ଜଣଙ୍କୁ ଆଜି ସନ୍ଧ୍ୟାବେଳେ ସୁଦ୍ଧା ପାଟିଆଲା କୋର୍ଟରେ ତାଙ୍କୁ ପେଶ କରାଯିବ, ତାପରେ ରିମାଣ୍ଡ ନିଆଯିବ। ୟା ପରେ ଆପଣ ଦେଖନ୍ତୁ, ଚାରି ଜଣ ଆଗରୁ ଯୋଉମାନେ ଆପ୍ରିହେଣ୍ଡ ହେଇଥିଲେ, ସେଥିରେ ନୀଲମ ଅଛି, ଇଏ ଅଛି, ସାଗର ଅଛି, ମନୋରଞ୍ଜନ ଅଛି, ଆଉ ଇଏ ଏ ଚାରି ଜଣ କଲା ପରେ ବର୍ତ୍ତମାନ ଲଳିତ ଝା ପଞ୍ଚମ, ତାପରେ ଭିକିର ସ୍ତ୍ରୀ ସାତ, ଇଏ ହେଇଗଲେ ଆଉ ଦୁଇ ଜଣ ଲଳିତ, ଆପଣ ମହେଶ ଆଉ କୈଳାସ। ଯେତେ ଅଛନ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଗଲେଣି। ଏମାନଙ୍କର ଇଣ୍ଟରୋଗେସନ, ଇନଭେଷ୍ଟିଗେସନ ଚାଲିଛି। ତା ଛଡା ଡିଜି ସିଆରପିଏଫ ଯୋଉ କମିଟି ବସିଥିଲା, ସେ ମଧ୍ୟ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପାଟିଆଲା ହାଉସ କୋର୍ଟରେ ଏମାନଙ୍କୁ ପ୍ରଡ୍ୟୁସ କରିସାରିଲା ପରେ ଏମାନଙ୍କୁ ରିମାଣ୍ଡରେ ନିଆଯିବ। ଆଉ ସିନ୍ ଯୋଉ ରିକ୍ରିଏଟ ହବ, ସେଟା ସେ ଶନିବାର ରବିବାରରେ ସିନ୍ ଏଇଥିପାଇଁ ହଉଛି କି ସେମାନେ ଆସିଲେ କେମିତି ଗୁରୁଗାଁରୁ, ଗୁରୁଗାଁରେ ପହଞ୍ଚିଲେ କେମିତି, କୋଉ ହିସାବରେ ସେମାନେ ଆସିଲେ, ପ୍ଲେନରେ ଆସିଲେ କି କାରରେ ଆସିଲେ କି ଟ୍ରେନରେ ଆସିଲେ, ତାପରେ ଗୁରୁଗ୍ରାମରୁ ଲଳିତ ଝା ତାଙ୍କୁ ନେଇକରି କେମିତି ଆସିଲା, ମହାଦେବ ରୋଡକୁ କେମିତି ଗଲେ, ମହାଦେବ ରୋଡରୁ ସେମାନେ ଜୋତା କୋଉଠି କିଣା ହେଲା, କାନିଷ୍ଟର କୋଉଠି କିଣା ହେଲା, ଜୋତାକୁ ତାପରେ କୋଉ ମୋଚି ପାଖରେ ନେଇକରି ତା ଭିତରେ କାନିଷ୍ଟର ରଖାହେଲା, ତାକୁ ସେଟ୍ କରାହେଲା, ତାପରେ ସେମାନେ ରିସେପସନକୁ କୋଉ ଗେଟ୍ ନେଇକରି ପଶିଲେ, ତାପରେ ସେଠି କେମିତି ଚେକିଂ କରାହେଲା, କିଏ ଚେକିଂ କଲା, ତାପରେ ବିଲ୍ଡିଂ ଗେଟରେ କିଏ ଚେକିଂ କଲା, ତାପରେ ସେମାନେ ପବ୍ଲିକ ଗ୍ୟାଲେରୀକୁ କେମିତି ଗଲେ, ପବ୍ଲିକ ଗ୍ୟାଲେରୀ କିଏ ଚେକ୍ କରିଥିଲା, କେମିତି ଚେକ୍ କରିଥିଲା, ପବ୍ଲିକ ଗ୍ୟାଲେରୀରେ କୋଉ ସିଟରେ ବସିଥିଲେ, ସେଠୁ କେମିତି ସେମାନେ ଜମ୍ପ କଲେ, ତାପରେ ଜମ୍ପ କଲା ପରେ ୟାର ସାଗର କେମିତି ଜମ୍ପ କରିଥିଲା, ମନୋରଞ୍ଜନ କେମିତି ଜମ୍ପ କରିଥିଲା।
ସଂସଦ ସୁରକ୍ଷାର ପୂର୍ବତନ ନିର୍ଦ୍ଦେଶକ ହିସାବରେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ବହୁ ପାଖରୁ ଏଗୁଡ଼ିକୁ ସବୁ ତନଖିଛନ୍ତି, ପରଖିଛନ୍ତି ଏବଂ ଏ ବ୍ୟବସ୍ଥା ବି ବନ୍ଦୋବସ୍ତ ବି ଆପଣ କରିଛନ୍ତି, ବହୁତ ଅଭିଜ୍ଞତା ବି ରହିଛି ଆପଣଙ୍କର।
ତାର ପୁରା ବିଲକୁଲ ବିଲକୁଲ ବିଲକୁଲ
ଏଇ ଯୋଉ ଘଟଣାଟି ଘଟିଲା, ଇଏ ତ ମୋଟାମୋଟି ଭାବରେ ଆମେ କହିବା ଯେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏ ଘଟଣାର ଗୋଟେ ପଜିଟିଭ ସାଇଡ ବି ରହିଛି।
ବିଲକୁଲ
ପଜିଟିଭ ସାଇଡ ହେଉଛି ଯେ ଆମର ଆଖି ଖୋଲିଗଲା କି ଯେ ଆମ ବ୍ୟବସ୍ଥାରେ କୋଉଠି ତ୍ରୁଟି ରହୁଛି, ଆମକୁ କୋଉଠି ସୁଧାର ଆଣିବାର ଆବଶ୍ୟକତା ରହିଛି ଏବଂ କାହିଁକି ସେ ସୁଧାର ପୂର୍ବରୁ ସମୟ ଥାଉ ଥାଉ ଆସିନଥିଲା, ସେଇ କଥାକୁ ମାନେ ଆମ ଆଖି ଆଗକୁ ନେଇ ଆସିଛନ୍ତି ଅଭିଯୁକ୍ତମାନେ।
ବିଲକୁଲ
ତ ଇଏ ବି ଗୋଟେ ପଜିଟିଭ ଆଙ୍ଗେଲ ହିସାବରେ ଆମେ ଯଦି ନବା, ତାହେଲେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ବିଲକୁଲ ବିଲକୁଲ, ଏଇଟା ଗୋଟେ ଟ୍ରାଏଲ, ଆମକୁ ଏଇଟା ଗୋଟେ ଟ୍ରାଏଲ ହିସାବରେ ନେବାକୁ ପଡିବ। ଆପଣ ଦେଖନ୍ତୁ, ବିଲ୍ଡିଂ ଗେଟ୍, ରିସେପସନ ଗେଟ୍ରେ କୋଉଠି ବି ସେମାନେ ଯେତେବେଳେ ରାକି କରିଥିଲେ, ରାକି କଲାବେଳେ ସାଗର ମନୋରଞ୍ଜନ ଦୁଇ ଜଣ ଯାକ ଯେତେବେଳେ ରାକି କରିଥିଲେ, ସେମାନେ ଜାଣିପାରିଲେ କି ତାଙ୍କ ଜୋତା ଚେକ୍ ହୁଏନି, ଜୋତା ବାହାର କରି ଚେକ୍ ହୁଏନି। ତେଣୁ ସେଟା ସେ ଜାଣିପାରିଲା ପରେ ସେ ଜୋତାରେ ଲୁଚେଇକିରି କ୍ୟାନିଷ୍ଟର ଆଣିଲେ। କାରଣ ସେମାନେ ୟାର ଯୋଉ ନେଗେଟିଭିଟି, ଆମର ଯୋଉ ସିକ୍ୟୁରିଟି ଡିପାର୍ଟମେଣ୍ଟ ଅଛନ୍ତି, ଲୋକସଭା ସିକ୍ୟୁରିଟି, ରାଜ୍ୟସଭା ସିକ୍ୟୁରିଟି, ଦିଲ୍ଲୀ ପୋଲିସ ସିକ୍ୟୁରିଟି, ଏମାନେ ଜୋତା ଚେକ୍ କରୁନାହାନ୍ତି। ପରେ ଆପଣ ଦେଖିବେ କ୍ୟାପରେ ମଧ୍ୟ ନେଇକିରି ଆସିବେ, ତାପରେ ଦେଖିବେ କଲର ନେଇକିରି ଆସିବେ, ତେଣୁ ବିଭିନ୍ନ ପ୍ରକାର ତରିକାରେ ଆସିବେ। ତେଣୁ ଏଥିରେ ଆମକୁ ଜଣା ପଡିବ ଆକ୍ଚୁଆଲି କଣ କଣ। ଯେମିତି ଆପଣ ଯାଆନ୍ତୁ ଏୟାରପୋର୍ଟରେ, ଆପଣଙ୍କ ଜୋତା ବେଲ୍ଟ କାଢିବାକୁ ପଡିବ, କ୍ୟାପ୍ କାଢିବାକୁ ପଡିବ। କିନ୍ତୁ ଏଠି
କନସିକ୍ୱେନ୍ସେସ୍ କଣ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆପଣ ପରବର୍ତ୍ତୀ ସମୟରେ ଉଭୟ ପଟରେ ଅଭିଯୁକ୍ତଙ୍କ କ୍ଷେତ୍ରରେ କନସିକ୍ୱେନ୍ସେସ୍ କଣ ହବ?
ବିଲକୁଲ ଏପଟରେ
ଦ୍ୱିତୀୟ କଥା ହଉଛି ଯଦି ପାସ୍ ବନ୍ଦ କରିଦିଆଯିବ ବା ସେମିତି କିଛି ଯଦି କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି କରିଦିଆଯିବ, ଯେଉଁମାନେ ସାମ୍ବାଦିକମାନେ ଯାଉଥିଲେ, ସାଧାରଣ ଲୋକମାନେ ଗ୍ୟାଲେରୀକି ଯାଇ ବସି ପାରୁଥିଲେ, ଏ ଯୋଉ ଗୋଟେ ବନ୍ଦୋବସ୍ତ ଥିଲା ଆମର ଯୋଉ ପାର୍ଲାମେଣ୍ଟ ଆଫେୟାର୍ସରେ, ତା ଦେହରେ ଗୋଟେ ବଡ ଆମେ ଦେଖିବା ଯେ ଅବଷ୍ଟିକଲ ଆଗାମୀ ସମୟରେ ଆସିବ କି?
ନା, ମୁଁ କୌଣସି ଭାରତୀୟ ଲୋକଙ୍କୁ ଆପଣ ପାର୍ଲାମେଣ୍ଟର ପ୍ରୋସିଡିଂସ ଦେଖିବାକୁ ଆପଣ ବନ୍ଦ କରିପାରିବେ ନାହିଁ। ପ୍ରତ୍ୟେକ ଭାରତବାସୀଙ୍କର ସେଟା ବିଲକୁଲ ସେମାନେ ଚାହିଁଲେ ଯାଇପାରନ୍ତି, କିନ୍ତୁ ତାକୁ କଣ କଣ ଉପାୟରେ ନେବାକୁ ପଡିବ। ଆପଣ ଦେଖନ୍ତୁ, ପୁରୁଣା ଆମର ପାର୍ଲାମେଣ୍ଟ ହାଉସରେ ମୁଁ ଲଗେଇଥିଲି ଯେତେବେଳେ ପବ୍ଲିକ ଗ୍ୟାଲେରୀରୁ ଆମେ ଭାବଛୁ ଡେଇଁବେ ବୋଲି, ପବ୍ଲିକ ଗ୍ୟାଲେରୀ ସାମ୍ନାରେ ପୁରା ଠିକ ଗ୍ଲାସରେ କଭର କରିଦିଆ ହେଇଥିଲା। କେହି ଦେଇ ପାରିପାରିବେନି, କେହି କିଛି ଫୋପାଡି ପାରିବେନି। ତା ହାଇଟ୍ ବି ବହୁତ ଉଞ୍ଚରେ ଥିଲା। ଏଇଟା ଯେତେବେଳେ ତିଆରି ହେଇଛି ତା ହାଇଟ୍ କମ ଅଛି ବା ତାକୁ ଘୋଡା ହେଇନି, ତାକୁ କଭର କରାହେଇନି। ତେଣୁ ଏଇ ଗୋଟିକ ହେଲା। ତାପରେ ଆମର ବଡି ସ୍କାନର, ପ୍ରତ୍ୟେକ ବିଲ୍ଡିଂ ଗେଟ୍ରେ ବଡି ସ୍କାନର ରଖାହବ। ତାପରେ ଭେପର ଡିଟେକ୍ଟର, ଆପଣ ଦେଖନ୍ତୁ ଯଦି ସେ ନେଇଗଲା କ୍ୟାନିଷ୍ଟର, ତାପରେ କିଛି ଏକ୍ସପ୍ଲୋସିଭ ନେଇଯିବ, ତେଣୁ ସେଗୁଡାକ ଯୋଉ ଅଛି ଜେଡ୍ ସ୍କାନରରେ ଆସି ନପାରେ, 3D Z ସ୍କାନରରେ ଆସି, ତେଣୁ ସେଥିପାଇଁ ଭେପର ଡିଟେକ୍ଟର ଦରକାର। ପ୍ରତ୍ୟେକ ବିଲ୍ଡିଂ ଗେଟ୍ରେ ରିସେପସନରେ ଭେପର ଡିଟେକ୍ଟର ରଖିବାକୁ ପଡିବ, ତାକୁ ମଗେଇବାକୁ ପଡିବ। ତାପରେ ଇଣ୍ଟେଲିଜେନ୍ସ, ଯେମିତି ଏଇଟା ବର୍ତ୍ତମାନ ହେଲା, ୟାର ଇଣ୍ଟେଲିଜେନ୍ସ ଇନପୁଟ ପୁରା ଆସିବା ଦରକାର ଥିଲା, କିନ୍ତୁ ଆମର 2001ରେ ଆମେ ଫେଲିଓର ହେଇଥିଲୁ।
ଏ ପୁରା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ଏ ଘଟଣା ଘଟିବା କାରଣରେ ଆମ ଆଖି ଖୋଲିଛି ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ଏବେ ଯେମିତି ଆପଣ କହିଲେ ଯେ ଅନେକ ଗୁଡ଼ିଏ ପ୍ରସ୍ତାବ, ଅନେକ ଗୁଡ଼ିଏ ସୁଧାରର ଆବଶ୍ୟକତା ରହିଛି। ହିନ୍ଦୀରେ ଯୋଉ ଗୋଟେ କାହାବତ ଅଛି, କୁହାଯାଏ ଯେ ଗଲତି ସେ ଶିଖ ଆଉ ଶିଖ ସେ ସୁଧାର କରିକିରି ଆଗକୁ ବଢିବାର ଅଛି। ତ ଦେଖିବା କଥା ଯେ କନସିକ୍ୱେନ୍ସେସ୍ କଣ ହଉଛି ଏଥିରେ, ଅଭିଯୁକ୍ତଙ୍କ କ୍ଷେତ୍ରରେ ଦଣ୍ଡବିଧାନ କଣ ହଉଛି ଏବଂ ପରବର୍ତ୍ତୀ ସମୟରେ ସୁଧାର ସଂସଦର ସୁରକ୍ଷାକୁ ନେଇକରି କଣ ଆସୁଛି, ତାପରେ ନଜର ରହିବ। ଆମ ସହିତ ପୂର୍ବତନ ନିର୍ଦ୍ଦେଶକ ସଂସଦ ସୁରକ୍ଷାର ସିଧାସଳଖ ଭାବରେ ଯୋଡ଼ିଥିଲେ ଆମ ସହିତ ପ୍ରଭାସ ମିଶ୍ର ଫୋନ ଲାଇନରେ ଏବଂ ଅଧିକ ଆଲୋଚନା ଏ ସଂକ୍ରାନ୍ତରେ ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।